ବାବି, କୁଆଡ଼େ ଗଲୁ କିରେ ବାବି?
ମୋ ବାବି, ତୁ କୁଆଡ଼େ ଗଲୁ ମୋ ବାବି? ତୁ ଯେଉଁଠି ବି ଥା, ମୋ ପାଖକୁ ଟିକେ ଫେରିଆରେ। ତୋ ବାପା ତୋତେ ଡାକୁଛି ପରା, ଆଉ ମୋ ପାଖକୁ ଟିକେ ଚାଲିଆ। ଦର୍ଶକ ବନ୍ଧୁ, ଏମିତି କିଛି କହି ଛାତିକୁ ବାଡ଼େଇ ବାଉନି ବାଉନି କାନ୍ଦୁଛି ବାପା, ଆଉ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଏପଟେ ମାଆର ଆଖିର ଲୁହ ଶୁଖୁନି, ଆଉ କାନ୍ଦି କାନ୍ଦି କହୁଛି, ମୋ ଧନଟା ପରା, ମୋ କୋଳକୁ ଟିକେ ଆ, ତତେ ଟିକେ ମୁଁ ଆଉଁସି ଦେବି, ଆଉ ତତେ ମୋ କୋଳରେ ଧରି ଟିକେ ଗେଲ କରିବି। ମୋ ଧନଟା ପରା, ଆ ଫେରିଆ। ଦର୍ଶକ ବନ୍ଧୁ, ଯେଉଁ ଘର ଦିନ ହସ ଖୁସିରେ ଫାଟି ପଡ଼ୁଥିଲା, ଆଜି ସେଇ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ଆଉ ମା ଆଖିର ଲୁହ ଓଠ ପିଇ ଦେଉଛି। ଆଖିର ଲୁହକୁ ଯେତେ ପୋଛିଲେ ବି ଏ ଅମାନିଆ ଲୁହ ଜମା ଶୁଖୁନି, କାରଣ ତା ଗଳାର ମାଳି ପରା ଆଜି ମାଆକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ଆଉ ଏଠି ଲୁହ ବା କାହିଁକି ବୋଲ ମାନିବ? ଏପଟେ ଘର ଭିତରେ କଇଁ କଇଁ ହୋଇ କାନ୍ଦୁଛି ପୁରା ପରିବାର, ଆଉ ସେପଟେ ଘର ବାହାରେ ପଡ଼ିଛି 14 ବର୍ଷର ନାବାଳକ ପୁଅର ଶବ। କୋଉ ବାପା ବା ସହିପାରିବ ତାର ଏଇ ଦୁଃଖକୁ, ନା କୋଉ ମା ତାର ଆଖିର ଲୁହକୁ ଶୁଖେଇ ପାରିବ? ଏଇ ଏବେ ଏବେ ମୋ ପୁଅ ମୋ ଆଗରେ ଅଳି ଅଝଟ କରୁଥିଲା, ଆଉ ଏବେ ସବୁଦିନ ପାଇଁ ଶୋଇପଡ଼ିଛି, ଏମିତି କହି କାନ୍ଦୁଛି ବାପା। ଦର୍ଶକ ବନ୍ଧୁ, ବଡ଼ାମ୍ବା ପ୍ରସିଦ୍ଧ ଭଟ୍ଟାରିକା ପୀଠ ମହାନଦୀରେ ଭାସିଯାଇ ଜଣେ 14 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ସାଙ୍ଗସାଥୀଙ୍କ ସହ ମହାନଦୀକୁ ଗାଧୋଇବାକୁ ଯାଇଥିଲା ପୁଅ, ଆଉ ମହାନଦୀର ଅକାତ ପାଣି ଆସିଥିବାରୁ ସ୍ରୋତରେ ଭାସିଯାଇ ମରିଯାଇଥିଲା ପୁଅ ବାବି। ଶିଶୁଟି ଭଟ୍ଟାରିକା ଶଶାଙ୍କ ଗାଁର କୁଞ୍ଜବିହାରୀ ନାୟକଙ୍କ ପୁଅ ଆଲେକ୍ଜାଣ୍ଡାର ଜଗନ୍ନାଥ ପ୍ରସାଦ ନାୟକ, ବୟସ ମାତ୍ର 14 ବର୍ଷ ଓ ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଜି ସକାଳ 9ଟାରେ ସାଙ୍ଗସାଥୀମାନଙ୍କ ସହ ଟ୍ୟୁସନ୍ ସାରି ନଦୀକୁ ଗାଧୋଇବା ପାଇଁ ଯାଇଥିଲା ଆଲେକ୍ଜାଣ୍ଡାର, ଆଉ ପାଣି ଭିତରେ ଅସାବଧାନତା କାରଣରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ବହୁ ଖୋଜାଖୋଜି ପରେ ନାବାଳିକାକୁ ପାଇନଥିଲେ। ପରେ ବଡ଼ାମ୍ବା, ବାଙ୍କି, ବାଲିଝିରି ଦମକଳ ବାହିନୀ ଦ୍ୱାରା 3 ଘଣ୍ଟା ଖୋଜାଖୋଜି ପରେ ମୃତ ଅବସ୍ଥାରେ ଉଦ୍ଧାର ହୋଇଥିଲା ନାବାଳକ। ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ାମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି ପୁଅକୁ। ଆଉ ଏପଟେ ସବୁଦିନ ପାଇଁ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।